ଶ୍ରୀଲଙ୍କାର ସଂସଦ 44 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ତ୍ରିକୋଣୀୟ ମୁକାବିଲାରେ ସିଧାସଳଖ ରାଷ୍ଟ୍ରପତି ନିର୍ବାଚନ କରୁଛି। ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ବ୍ୟତୀତ ଦୁଲାସ ଅହଲପୁରମା ଓ ଅନୁରା କୁମାରା ଦିସାନାୟକ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଦେଶ ଛାଡ଼ି ପଳାୟନ କରିଥିବା ଗୋଟାବାୟା ରାଜପକ୍ଷେଙ୍କ ସ୍ଥାନରେ ରାଷ୍ଟ୍ରପତି ଭାବେ ଚୟନ କରାଯିବ। ନିର୍ବାଚନ ପୂର୍ବରୁ ଦୁଲାସା ଅହଲପୁରମା ବିକ୍ରମସିଂହେଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ ନିଜର ପାର୍ଟିର ଅଧିକାଂଶ ନେତାଙ୍କ ବ୍ୟତୀତ ବିରୋଧୀଙ୍କ ମଧ୍ୟ ସମର୍ଥନ ପାଇଥିବା କଥା କୁହାଯାଉଛି। ଶ୍ରୀଲଙ୍କାର ପୂର୍ବତନ ବିଦେଶ ମନ୍ତ୍ରୀ ଜିଏଲ୍ ପୀରିସ କହିଛନ୍ତି ଯେ ଶ୍ରୀଲଙ୍କାର କ୍ଷମତାସୀନ ଦଳ ପୋଦୁଜନା ପେରାମୁନାର ଅଧିକାଂଶ ନେତାଙ୍କ ବ୍ୟତୀତ ବିରୋଧୀ ଦଳର ଦୁଲାସ ଅଲ୍ଲାହପୁରମାଙ୍କୁ ରାଷ୍ଟ୍ରପତି ଓ ସାଜିଥ ପ୍ରେମଦାସଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ 73 ବର୍ଷୀୟ ବିକ୍ରମସିଂହେ ରାଷ୍ଟ୍ରପତି ଦୌଡ଼ର ଆଗରେ ଅଛନ୍ତି, କିନ୍ତୁ 22 ଆସନ ଥିବା ସଂସଦରେ ବହୁମତ ହାସଲ କରିବା ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।